ଗୋପବନ୍ଧୁ ପ୍ରେସ୍ କ୍ଲବ ହିଞ୍ଜିଳିକାଟୁ ଆନ୍ତର୍ଜାତିକ ସଂସ୍ଥା ଭଏସ୍ ଅଫ୍ ମିଡିଆ ଦ୍ୱାରା ଅନୁବନ୍ଧିତ। ହିଞ୍ଜିଳିକାଟୁ ଅଞ୍ଚଳର ପ୍ରମୁଖ ସାମ୍ବାଦିକ ସଂଗଠନ ଗୋପବନ୍ଧୁ ପ୍ରେସ୍ କ୍ଲବ ଆନ୍ତର୍ଜାତୀୟ ସାମ୍ବାଦିକ ସଂସ୍ଥା ଭଏସ୍ ଅଫ୍ ମିଡିଆ ସହ ଔପଚାରିକ ଭାବେ ଅନୁବନ୍ଧିତ ହୋଇଛି। ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀ ଶକ୍ତିପୀଠରେ ଭଏସ୍ ଅଫ୍ ମିଡିଆର ସ୍ୱୀକୃତିପ୍ରାପ୍ତ ପ୍ରମାଣପତ୍ର ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଆନୁଷ୍ଠାନିକ ଭାବେ ଅନୁବନ୍ଧିତ ଥିବା ଗୋପବନ୍ଧୁ ପ୍ରେସ୍ କ୍ଲବ ହିଞ୍ଜିଳିକାଟୁ ସାମ୍ବାଦିକ ସଭ୍ୟମାନଙ୍କୁ ପୂର୍ବାହ୍ନ 12 ଘଣ୍ଟା 30 ମିନିଟ୍ରେ ପ୍ରଦାନ କରିଛନ୍ତି। ରାଜ୍ୟ ସଭାପତି ଡକ୍ଟର ପ୍ରଭାତ କୁମାର ମିଶ୍ର ଆଜି ଆନୁଷ୍ଠାନିକ ଭାବେ ଗୋପବନ୍ଧୁ ପ୍ରେସ୍ କ୍ଲବ ସଭାପତି ରଞ୍ଜିତ କୁମାର ପୋଲାଇ, ଉପସଭାପତି ରାମକୃଷ୍ଣ ପାଣି, ସମ୍ପାଦକ ରଘୁନାଥ ଆଚାର୍ଯ୍ୟ, ସହସମ୍ପାଦକ କୃଷ୍ଣଚନ୍ଦ୍ର ସାମନ୍ତରାୟ, କୋଷାଧ୍ୟକ୍ଷ ଗୌରହରି ସାବତ, ଉପଦେଷ୍ଟା ଦିଲୀପ କୁମାର ତ୍ରିପାଠୀ, ସଭ୍ୟ ବାପୁନି ସେଠୀ, ରାଜେଶ କୁମାର ସାହୁ ପ୍ରମୁଖଙ୍କ ସହ ହିଞ୍ଜିଳି ଶାଖାର ସମସ୍ତ ସଭ୍ୟ, ଖୋର୍ଦ୍ଧା ଜିଲ୍ଲାର ସହ ସମ୍ପାଦକ କାଳିନ୍ଦୀ ଚରଣ ବ୍ରହ୍ମା, ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦକ ଅରୁଣ କୁମାର ଗୌଡ଼, ଅମିତ ମହାପାତ୍ର, ମାଧବାନନ୍ଦ ଦାସ, ଅମିତ କୁମାର ମହାପାତ୍ର, ଉମାକାନ୍ତ ମହାପାତ୍ର, ପ୍ରଭାତ କୁମାର ସାହୁ, କେଶବଚନ୍ଦ୍ର ଗୌଡ଼, ତ୍ରିଲୋଚନ ଦାସ, ନିଗମାନନ୍ଦ ପଣ୍ଡାଙ୍କ ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭଏସ୍ ଅଫ୍ ମିଡିଆ ସଭ୍ୟଙ୍କ ଉପସ୍ଥିତିରେ ଅନୁବନ୍ଧିତ ଗୋପବନ୍ଧୁ ପ୍ରେସ୍ କ୍ଲବ ହିଞ୍ଜିଳିକାଟୁ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅନୁବନ୍ଧିତ ଦ୍ୱାରା ସ୍ଥାନୀୟ ସାମ୍ବାଦିକତାକୁ ଏକ ନୂଆ ପରିଚୟ ଓ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସଂଯୋଗ ମିଳିବ ବୋଲି ଆଶା ପ୍ରକାଶ ପାଇଛି। ଏହି ଅବସରରେ ଗୋପବନ୍ଧୁ ପ୍ରେସ୍ କ୍ଲବର ପଦାଧିକାରୀମାନେ କହିଛନ୍ତି ଯେ ଭଏସ୍ ଅଫ୍ ମିଡିଆ ସହ ଯୋଗଦାନ କରିବା ଦ୍ୱାରା ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ସୁରକ୍ଷା, ସାମ୍ବାଦିକ ଅଧିକାର ସୁରକ୍ଷା ଏବଂ ଡିଜିଟାଲ ମିଡିଆରେ କାର୍ଯ୍ୟଦକ୍ଷତା ବୃଦ୍ଧି ଭଳି ଅନେକ ସୁବିଧା ମିଳିବ। ଭଏସ୍ ଅଫ୍ ମିଡିଆ ହେଉଛି ଏକ ଆନ୍ତର୍ଜାତିକ ସାମ୍ବାଦିକ ସଂସ୍ଥା, ଯାହା ସାମ୍ବାଦିକଙ୍କ ଅଧିକାର, ସ୍ୱାଧୀନ ଓ ନିଷ୍ପକ୍ଷ ସାମ୍ବାଦିକତା ପାଇଁ କାର୍ଯ୍ୟ କରିଆସୁଛି। ଏହି ସଂସ୍ଥା ସହ ଅନୁବନ୍ଧିତ ହେବା ଦ୍ୱାରା ହିଞ୍ଜିଳିକାଟୁ ଅଞ୍ଚଳର ସାମ୍ବାଦିକମାନେ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ନିଜ ମତାମତ ଓ ସମସ୍ୟା ଉପସ୍ଥାପନ କରିପାରିବେ। ଗୋପବନ୍ଧୁ ପ୍ରେସ୍ କ୍ଲବର ସଭ୍ୟମାନେ ଏହି ଅନୁବନ୍ଧକୁ ସ୍ୱାଗତ କରି ଆଗାମୀ ଦିନରେ ସାମ୍ବାଦିକତାର ମାନ ଉନ୍ନତି କରିବା ସହ ସମାଜ ସେବାମୂଳକ କାର୍ଯ୍ୟକ୍ରମ ଆହୁରି ସୁଦୃଢ଼ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ମସିହା ନ୍ୟୁଜ୍।